ସ୍କୁଲ୍ ଖୋଲୁ ଖୋଲୁ କୋରୋନା। ଗଜପତି ଜିଲ୍ଲାରେ ଶିକ୍ଷକ ଓ ଛାତ୍ର କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 2 ଦିନରେ ଜିଲ୍ଲାରୁ 31 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 26 ଜଣ ଶିକ୍ଷକ ରହିଥିବା ବେଳେ 2 ଜଣ ଛାତ୍ର ଅଛନ୍ତି। ଜିଲ୍ଲାରେ ଶିକ୍ଷକ ଓ ଛାତ୍ର କୋରୋନା ପଜିଟିଭ୍ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। କୋରୋନାକୁ ନେଇ ଟେନସନରେ ପ୍ରଶାସନ, ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବିଦ୍ୟାଳୟ ଖୋଲିବା ପୂର୍ବରୁ ଶିକ୍ଷକ ଏବଂ ସ୍କୁଲ କର୍ମଚାରୀଙ୍କ ନମୁନା ପରୀକ୍ଷା କରାଯାଇଥିଲା। ଶୁକ୍ରବାର 17 ଏବଂ ଶନିବାର ଆଉ 14 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ୍ତ ପାତ୍ର ସୂଚନା ଦେଇଛନ୍ତି।
ପଜିଟିଭ ସଂଖ୍ୟା ବଢୁଛି, ତା ମାନେ ନୁହଁ ଯେ ଆମେ ସତର୍କ ଅଛୁ, କିନ୍ତୁ ଯେଉଁମାନେ ପଜିଟିଭ ଅଛନ୍ତି ସେମାନଙ୍କର କୌଣସି ରୋଗର ଲକ୍ଷଣ ନାହିଁ। ଆପଣମାନେ ଜାଣିଥିବେ ଯେ ଆଗରୁ ଯେଉଁ ICMR ଆସିଥିଲା, ଆମର ଗୋଟେ ଆଣ୍ଟିବଡି ଟାଇଟର ଟେଷ୍ଟିଂ କରିଥିଲା, ହାଇଏଷ୍ଟ ଆଣ୍ଟିବଡି 56% ସମସ୍ତଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ ହେଇଛି। ତେଣୁ ସେମାନେ ଯେଉଁମାନେ ପଜିଟିଭ ବାହାରିଛନ୍ତି ସେମାନଙ୍କର ସିମ୍ପଟମ୍ ପ୍ରାୟ କିଛି ନାହିଁ। ମୋହନା ଏରିଆରୁ ବହୁତ ବାହାରିଛନ୍ତି, ପ୍ଲସ୍ ଆମର ପାରଳାଖେମୁଣ୍ଡିରୁ। ଯେହେତୁ ଏଠି ପାରଳାଖେମୁଣ୍ଡିରେ ବହୁତ ମାଇଗ୍ରେଟେଡ୍ ପପୁଲେସନ୍ ରହୁଛି, ମୁଁ ଭାବୁଛି ଆନ୍ଧ୍ରାରୁ ଯେଉଁ ପପୁଲେସନ୍ ଆସୁଛନ୍ତି ସେମାନଙ୍କର କଣ୍ଟାକ୍ଟ ଯୋଗୁଁ ହେଉଛି।